ମହାବିଷୁବ ସଂକ୍ରାନ୍ତି ଅବସରରେ କଟକର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ଜଳ ବିତରଣ। ଏହି ପରିପ୍ରେକ୍ଷୀରେ ସିଡିଏ ସେକ୍ଟର 9ରେ ସାମାଜିକ ଅନୁଷ୍ଠାନ ଶ୍ରୀ ଶକ୍ତି ୱେଲଫେୟାର ସଂଗଠନ ପକ୍ଷରୁ ଜଳ ବଣ୍ଟନ କରାଯାଇଛି। ରାସ୍ତାରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ଜଳ ବଣ୍ଟନ କରାଯାଇଛି। ବିଶେଷ କରି ମକଟେଲ ଜଳ କରି ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଖରା ଜୋରରେ ବଢୁଥିବା ବେଳେ ଏହାକୁ ଆଖି ଆଗରେ ରଖି ଜଳ ବିତରଣର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ଏହିଭଳି ଜଳ ବିତରଣ କରାଯାଇଥାଏ। ଏହିଭଳି ସଂଗଠନ ପକ୍ଷରୁ ଜଳ ବିତରଣ ସହ ବିଭିନ୍ନ ସେବା କାର୍ଯ୍ୟକ୍ରମ କରାଯାଇଥାଏ। ମହିଳାଙ୍କ ପାଇଁ କରାଯାଇଥିବା ଏହି ସଂଗଠନ ଆଗକୁ ବହୁତ କାର୍ଯ୍ୟକ୍ରମ କରିବାକୁ ଲକ୍ଷ୍ୟ ରଖିଛି। କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ମୋଲିନା ମହାନ୍ତି, ମଧୁଲିତା ମହାନ୍ତି, ରଶ୍ମିରେଖା ସ୍ୱାଇଁ, ସଭାପତି ସରୋଜକାନ୍ତ ଚୌଧୁରୀଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ହଁ, ମୁଁ କହୁଛି ସରୋଜକାନ୍ତ ଚୌଧୁରୀ, ଏ ଆପଣଙ୍କର ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନର ପ୍ରେସିଡେଣ୍ଟ। ତ ଏଇ ଯେଉଁ ଅର୍ଗାନାଇଜେସନଟି ହେଇଛି, ମେନଲି ଓମେନ୍ ଏମ୍ପାୱାରମେଣ୍ଟ ଉପରେ ହେଇଛି। ତା ବ୍ୟତୀତ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ଏଇ ଯେଉଁ ଖରାଦିନେ ଜଳ ବଣ୍ଟନ, ଏସବୁ ଜିନିଷ କରାଯାଏ। ଲୋକହିତକର କାର୍ଯ୍ୟ ଯାହା ସମାଜ ପାଇଁ ଦରକାର, ସେ ଦିଗରେ ଆମେ ତ ଆମର କାର୍ଯ୍ୟକ୍ରମ କରୁଛୁ। ଏଇସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ।
ଲୀନା ମହାନ୍ତି, ମୁଁ ଫାଉଣ୍ଡର ହେଉଛି, ଏସ୍ଏସ୍ଡବ୍ଲ୍ୟୁର ଫାଉଣ୍ଡର ଆଉ ସେକ୍ରେଟାରୀ। ଆମର ବର୍ଷରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ହୁଏ ଆଉ ତା ଭିତରେ ଆମେ ଏଇଟା ଆକ୍ଚୁଆଲି ମୋର ମାନେ ସୋସିଆଲ ୱାର୍କ କରିବା ମୋ ବାପାଙ୍କର ସ୍ୱପ୍ନ ଥିଲା, ତ ତା ପାଇଁ ମୁଁ ଏଇ ପ୍ରଫେସନଟାକୁ ହିଁ ବାଛିଥିଲି। ଆକ୍ଚୁଆଲି 2015ରେ ମୋ ବାପାଙ୍କର ରୋଡ଼ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଥିଲେ। କିନ୍ତୁ ଆମେ ସେଇ ଲୋକାଲ ଲୋକଙ୍କଠୁ ଯାହା ଶୁଣିଥିଲୁ, ସେ ଏକ୍ସପାୟାର୍ଡ଼ କଲାବେଳେ ବହୁତ ପାଣି ମାଗିଥିଲେ। ତ ଆମର କିନ୍ତୁ ଆକ୍ଚୁଆଲି ଓମେନ୍ସ ଏମ୍ପାୱାରମେଣ୍ଟ ଆଉ ଚାଇଲ୍ଡ ଡେଭଲପମେଣ୍ଟ କାମ, କିନ୍ତୁ ତାଙ୍କୁ ମନେ ପକେଇକି, ସେଇ ସମୟଟାକୁ ମନେ ପକେଇକି ଆମର ବର୍ଷରେ ଦୁଇଥର, ଯେମିତିକି ତାଙ୍କ ପୂର୍ଣ୍ଣ ଶ୍ରାଦ୍ଧବାର୍ଷିକରେ ଆଉ ଆମର ମକର ସଂକ୍ରାନ୍ତି ଦିନ ଆମେ ଜଳ ବଣ୍ଟନ କରୁ। ଆଉ ତା ଛଡ଼ା ଆମର ବହୁତ ଗୁଡ଼ିଏ ଏମିତି ପ୍ରୋଗ୍ରାମ୍ ହୁଏ। ଆଗକୁ ମୋର ଜୁନ୍ 7ରେ ଗୋଟେ ବଡ଼ ପ୍ରୋଗ୍ରାମ୍, ଅଲ୍ ଓଭର୍ ଓଡ଼ିଶାରୁ ପାର୍ଟିସିପାଣ୍ଟ ଆସୁଛନ୍ତି, ଯେଉଁଟା ଆମର ଓଡ଼ିଶା କଳା ସଂସ୍କୃତିକୁ ନେଇକି କେମିତି ସ୍ତ୍ରୀ ଲୋକମାନେ ପ୍ରେଜେଣ୍ଟ କରିବେ, ସେଇଟା ଗୋଟେ ମଞ୍ଚ ଯେଉଁଥିରେ କି ମା ଆଉ ଶିଶୁ ଉଭୟ ସେଥିରେ ଭାଗ ନେଇପାରିବେ। ଗୋଟେ ମଞ୍ଚ ଯେଉଁଠାରେ କି ମା ଆଉ ପିଲା ଉଭୟ ଫେଲିସିଟେଟ୍ ହେବେ। ଆସନ୍ତୁ, ଆଗକୁ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ବହୁତ ଲେଡ଼ିଜ୍ ଆମ ସାଙ୍ଗରେ ଜଡ଼ିତ ହେଇକି ତାଙ୍କୁ ଆମେ ଏଷ୍ଟାବ୍ଲିଶ୍ ବି କରିଛୁ। ସମସ୍ତଙ୍କୁ ଅନୁରୋଧ, ଆଗକୁ ଆମ ପ୍ରୋଗ୍ରାମରେ ଜଡ଼ିତ ହୁଅନ୍ତୁ। ଆଜ୍ଞା ହଁ, ପ୍ରକୃତରେ ଖରା ଦିନ ପାଇଁ ତ ଖାଲି ମଣିଷ ନୁହେଁ, ଜୀବଜନ୍ତୁ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ଆମେ ସମସ୍ତେ ନିଜେ ସକ୍ଷମ ହିସାବରେ ଯେଉଁଠି ଯେତେ ଯାହା ପାରିବା ପାଣି ବାଣ୍ଟିବା କଥା। ଆଉ ରାସ୍ତା କଡ଼ରେ ଆଉ ଯେଉଁମାନଙ୍କର ଘର ନାହିଁ, ବାହାରେ ଅଛନ୍ତି, ସେମାନଙ୍କୁ ଆମେ ଯାଇକି କେମିତି ସେଲ୍ଟର ଦେବା, ସେ ଛାଇକୁ ନେବା, ପାଣି ଦେବା। ତା ଛଡ଼ା ନିଜ ନିଜ ଛାତ ଉପରେ କିଛି ପାଣି ରଖନ୍ତୁ ଚଢ଼େଇମାନଙ୍କ ପାଇଁ, ଘର ସାମ୍ନାରେ କିଛି ପାଣି ରଖନ୍ତୁ ଗୃହ ପଶୁମାନଙ୍କ ପାଇଁ, ଯେଉଁ ବାହାରେ ଯେଉଁ ପଶୁମାନେ ବୁଲୁଛନ୍ତି। ତ ଏଇ ଯେଉଁ ମାସେ 2 ମାସ କେମିତି ସମସ୍ତଙ୍କର ମିଳିତ ସହଯୋଗରେ ଏଇ ମାସେ 2 ମାସ ବି ଭଲରେ କଟିଯିବ। ମୁଁ ଗୋଟେ ନାରୀ ହିସାବରେ କହିବି ଯେ ପ୍ରକୃତରେ ବହୁତ କଷ୍ଟ ଆଗକୁ ବଢ଼ିବା, କାହିଁକି ନା ଆଜି ବି ଲାଷ୍ଟ ଇୟର୍ ମୋର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ମୁଁ ସେଥିରେ ଦେଖିଲି ଆଜି ବି ନାରୀ ଯେମିତି ଆଗରୁ ଥିଲା ସେମିତି ଅଛି। ପୁରୁଷର ତଳେ ରହିବା, ପୁରୁଷ ତାକୁ ଆଗକୁ ନ ଛାଡ଼ିବା, କାଳେ ସେ ଆଗକୁ ଗଲେ ଆମକୁ ମାନିବନି, ସେ ଭାବନା ଆଜି ବି ଲୋକମାନଙ୍କ ଭିତରେ ଅଛି। କିନ୍ତୁ ମୋର ଯେଉଁ ଟିମ୍ ଅଛନ୍ତି ଆଉ ଯେଉଁମାନେ ମୋତେ ସହଯୋଗ କରୁଛନ୍ତି, ସେମାନେ ବହୁତ ଭଲ ଆଉ ତାଙ୍କର ସହଯୋଗ ଯୋଗୁଁ ହିଁ ମୁଁ କରିପାରୁଛି। ଆମର 100 ଏବଭ୍ ଲେଡ଼ିଜ୍ମାନଙ୍କୁ ଫ୍ରି ଅଫ୍ କଷ୍ଟରେ ବିଭିନ୍ନ ଟ୍ରେନିଂ ଦିଆହେଇକି ତାଙ୍କୁ ଏଷ୍ଟାବ୍ଲିଶ୍ କରାହେଇଛି। ଆଉ ଆଗକୁ ଆଗକୁ ବହୁତ ଲେଡ଼ିଜ୍ମାନଙ୍କୁ ଆଗକୁ କେମିତି ଆସିବେ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ନିଜର ପରିଚୟ ନିଜେ ସୃଷ୍ଟି କରିବେ, ତା ପାଇଁ ଆମର ସହଯୋଗ ସବୁବେଳେ ରହିବ। ଆଉ ଆସନ୍ତୁ, ଆମେ ସହଯୋଗ ନିଶ୍ଚିନ୍ତ କରିବୁ, ସେମାନଙ୍କର ସହଯୋଗ ବି ଆମ ପାଇଁ ଲୋଡ଼ା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ମୁଁ ସ୍ମିତା ତ୍ରିପାଠୀ, ଏସ୍ଏସ୍ଡବ୍ଲ୍ୟୁର ମୁଁ ଜଣେ ଆକ୍ଟିଭ ମେମ୍ବର। ଜଳ ବଣ୍ଟନ ଶୁଣନ୍ତୁ, ସମସ୍ତଙ୍କୁ କହନ୍ତି ବା ଆମର କୁହାଯାଇଛି ମାନବ ସେବା ହେଉଛି ମାଧବ ସେବା। ତେଣୁକରି ମାନବ ସେବା ଆମେ ତ କିଛି କରିପାରୁନୁ, ଯାହା ଯୋଗଦାନ ଆମର ୱେଲଫେୟାର ତରଫରୁ ଯେତିକି ପାରୁଛୁ ଆମ ସକ୍ଷମରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆଗରୁ ବି ଆହୁରି ବହୁତ କିଛି କରିବୁ, ଆହୁରି ବହୁତ କିଛି ଆମେ ଆଗରୁ ବହୁତ କାର୍ଯ୍ୟକ୍ରମ ବି କରିଛୁ। ଆମେ ଛୁଆମାନଙ୍କର ପ୍ରତିଯୋଗିତା ଠାରୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରିକି ଆହୁରି ବହୁତ କିଛି କାର୍ଯ୍ୟ ହେଇଛି ଆମର। ଗତ ବର୍ଷ ଆମର ଟ୍ୟାଲେଣ୍ଟ ଶୋ ବି ହେଇଥିଲା, ଗୋଟେ fashion and beauty talent competition।
ହେଇଥିଲା, ଯେଉଁଟା ବହୁତ ଲୋକ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ବହୁତ ବି ଖୁସି ହେଇଥିଲେ, ବହୁତ ହେଇଥିଲେ। ଆଉ ଆମର ଆଗକୁ ବି ସେଇ ଜିନିଷଟାକୁ ସେକେଣ୍ଡ ଥର ପାଇଁ ଜୁନ୍ 7ରେ ଆମର ସେଇଟା କରାହେଉଛି, ବ୍ୟୁଟି ଟ୍ୟାଲେଣ୍ଟ ଆଣ୍ଡ ଫ୍ୟାସନ୍ competition. ସେଥିରେ ଆମେ ଚାହୁଁଛୁ ବହୁଳ ମାତ୍ରାରେ ଲୋକ ଯୋଗ ଦେଇକି ନିଜର ଟ୍ୟାଲେଣ୍ଟକୁ, ଯେଉଁ ଘରେ ରହିଥିବା ଲେଡ଼ିଜ୍ ମାନଙ୍କର ଯେଉଁ ସୁପ୍ତ ତାଙ୍କ ଟ୍ୟାଲେଣ୍ଟଟା ଅଛି, ଯେଉଁଟାକି ସେ ପ୍ରତିଭାକୁ ଦେଖେଇ ପାରୁନାହାନ୍ତି, ସେଇ ପ୍ରତିଭାକୁ ସେମାନଙ୍କୁ ଆଗକୁ ଆଣନ୍ତୁ। ସେମାନେ ଯେତେବେଳେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଆମ ସେ ଶ୍ରୀ ଶକ୍ତି ୱେଲଫେୟାର ସହିତ ଜଡ଼ିତ ହୁଅନ୍ତୁ, ସେତିକି କହିବି। ଆଉ ସମସ୍ତଙ୍କର ଶୁଭକାମନା ସହିତ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଚିତ୍ତରଞ୍ଜନ ସ୍ୱାଇଁ, ଆକାଶବାଣୀ କଟକର ଜଣେ କର୍ମଚାରୀ ଏବଂ SSWO, ଯାହାର ଫୁଲ୍ ଫର୍ମ ହେଉଛି ଶ୍ରୀ ଶକ୍ତି ୱେଲଫେୟାର ଅର୍ଗାନାଇଜେସନ୍, ତାର ଜଣେ ସଦସ୍ୟ ମଧ୍ୟ। ଆଜି ହେଉଛି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, କେହି କେହି ଏହାକୁ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କହନ୍ତି। ଆଜି ସୂର୍ଯ୍ୟ ବିଷୁବ ରେଖାରେ ରହନ୍ତି। ଆଜିଠୁ ସୂର୍ଯ୍ୟଙ୍କର ଉତ୍ତାପ ମଧ୍ୟ ବୃଦ୍ଧି ପାଏ। ଏହି ଦିନ ମହାବୀରଙ୍କର ଜୟନ୍ତୀ ହୋଇଥାଏ। ଏହି ଅନୁଷ୍ଠାନର ମେନ୍ ମୋଟିଭ୍ ହେଉଛି ଯେ ଗରିବମାନଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରିବା କିମ୍ବା କୌଣସି ଜାଗାରେ ବୃକ୍ଷରୋପଣ କରିବା କିମ୍ବା ଯେଉଁମାନେ ନାରୀମାନେ କିମ୍ବା ଝିଅମାନେ ଯେଉଁମାନେ ସାମାଜିକ ବା ଅର୍ଥନୈତିକ ସ୍ତରରେ ଦୁର୍ବଳ ଶ୍ରେଣୀରେ ଅଛନ୍ତି, ତାଙ୍କୁ କେମିତି ଉପରକୁ ଉଠେଇବା, ଏଇ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏମାନେ ସମସ୍ତଙ୍କୁ ଅନ୍ନ ବସ୍ତ୍ର ପ୍ରଦାନ କରନ୍ତି ଏବଂ ଗଛ ମଧ୍ୟ ଲଗାନ୍ତି ଏବଂ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ କରିକି ଏମାନେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ ଯୋଗୁଁ ଏମାନେ ଏଇ ଯେଉଁ ନାରୀମାନ କିମ୍ବା ସ୍ତ୍ରୀ ଲୋକମାନଙ୍କୁ ଏମାନେ ସାମାଜିକ ସ୍ତରରେ ଠିକ୍ ଜାଗାକୁ ଆଣିପାରନ୍ତି, ସାମାଜିକ ମୂଲ୍ୟବୋଧ ଠିକ୍ ଜାଗାରେ ଆଣିପାରନ୍ତି ଏମାନେ।
ମୋ ନାଁ ମଧୁଲିତା ମହାନ୍ତି। ବହୁତ ଖୁସି ଲାଗୁଛି। ଆମେ ଏମିତି ଆର ବର୍ଷ ବି କରିଥିଲୁ ଆଉ ଏ ବର୍ଷ ବି କରିଛୁ, ସବୁବେଳେ ବି କରିବୁ। କାହିଁକି ନା ଏଇଟା ଏଇ ସମୟରେ ହିଁ ବହୁତ ଗରମ ହୁଏ, ଲୋକମାନେ ମାନେ ପାଣି ପିଇବା ନିହାତି ଦରକାର ଥାଏ। ତେଣୁକରି ଆମର ଜଳଛତ୍ର ସେମିତି ଚାଲିବ। ଆମର SSW ତରଫରୁ ଆମେ ସବୁବେଳେ ସବୁ କାର୍ଯ୍ୟକ୍ରମ କରିଆସିଛୁ ଆଉ କେଉଁଠି ଗଛ ଲଗେଇଛୁ, କେଉଁଠି ମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଛୁ। ତେଣୁକରି SSW ପକ୍ଷରୁ ଯାହା ଆମକୁ ସୁବିଧା ହେବ ଆମେ କରିଚାଲିବୁ। ଆଉ ଆଗକୁ ଗୋଟେ ପ୍ରୋଗ୍ରାମ୍ ଆମର ଅଛି ଜୁନ୍ 7ରେ, ସେଇଟାକୁ ସମସ୍ତେ ଆସିକି ଜଏନ୍ କରିବା ନିହାତି ଦରକାର। କାରଣ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ବାହାରକୁ ବାହାରି ପାରୁନି, ଆମ ସଂସ୍ଥା ସେଥିଲାଗି ତାକୁ ପ୍ରୟାସ କରୁଛୁ କେମିତି ସେ ବାହାରକୁ ବାହାରିକି ଆସିକି କାମ କିଛି କରୁ। ସେଥିଲାଗି ସେ ନିହାତି ଆସିବା ଦରକାର। ତାର ଲୁକାୟିତ ମାନେ ଯାହା ଅଛି, ପ୍ରତିଭା ଅଛି, ତାକୁ ସେ ଆଗକୁ ଇଏ କରିପାରିବ, ବାହାର କରିପାରିବ।
ମୋ ନାଁ ସୁମତି ସିଂ। ମୁଁ SSW ତରଫରୁ ମୁଁ ହେଲାଣି 3-4 ବର୍ଷ ଆ ସହିତ ସଂଶ୍ଳିଷ୍ଟ ଅଛି। ଏଥିରେ ସମସ୍ତ ଗୃହିଣୀମାନଙ୍କୁ କିମ୍ବା ଅନ୍ୟାନ୍ୟ ଝିଅମାନଙ୍କୁ ଆମେ ସବୁ ଟ୍ରେନିଂ ଦେଉଛୁ, ସେମାନଙ୍କୁ ହେଲ୍ପ କରୁଛୁ, ମାଗଣାରେ ସବୁ କିଛି ଯୋଗାଇ ଦେବାକୁ ସାହାଯ୍ୟ କରୁଛୁ। ଆଉ ସେମାନେ ବି ଆଗ୍ରହର ସହିତ ଆସିକିନା ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଶିକ୍ଷା ଗ୍ରହଣ କରୁଛନ୍ତି। ଆଉ ଆଜି ମହାବିଷୁବ ସଂକ୍ରାନ୍ତି, ଆମ ଓଡ଼ିଶାର ନବବର୍ଷ, ଆମେ ଓଡ଼ିଆମାନଙ୍କର ବି ପାଳନ କରୁଛୁ। ଆଉ ଆଜି ଜଳଛତ୍ର ବ୍ୟବସ୍ଥା କରିଛୁ। ଅନ୍ୟମାନେ ବହୁତ ଆଗ୍ରହର ସହିତ ଆସିକି ଏସବୁର ସୁବିଧାର ସୁଯୋଗ ନେଉଛନ୍ତି। Thank you, ଶୁଭେଚ୍ଛା। ସମସ୍ତଙ୍କ ଶରୀର ସୁସ୍ଥ ରହୁ, ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ହିଁ ରଖନ୍ତୁ, ଆନନ୍ଦରେ ସମସ୍ତେ ଥାଆନ୍ତୁ। ନମସ୍କାର।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।